ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବଙ୍ଗୋପସାଗରରେ ପୁଣି ଏକ ସାଇକ୍ଲୋନ୍ ବା ବାତ୍ୟାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଏପ୍ରିଲ ମାସ ପ୍ରଥମ ସପ୍ତାହରେ ସାଉଥ୍ ଆଣ୍ଡାମାନ ସିରେ ବା ଦକ୍ଷିଣ ଆଣ୍ଡାମାନ ସାଗରରେ ପୁଣି ଏକ ବାତ୍ୟା ସୃଷ୍ଟି ହେବ। ଆସନ୍ତା 2ରୁ 3 ଦିନ ମଧ୍ୟରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଧୀରେ ଧୀରେ ଅଧିକ ଇଣ୍ଟେନ୍ସିଫାଇ ହେଇକି ଆସନ୍ତା 5 ଦିନ ମଧ୍ୟରେ ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପରେ ପରେ ଆହୁରି ଅଧିକ ଘନୀଭୂତ ହେବ। ଆହୁରି ଅଧିକ ଘନୀଭୂତ ହେଇକି ପ୍ରଥମେ ଏକ ଡିପ୍ରେସନ୍, ପରେ ପରେ ଡିପ୍ ଡିପ୍ରେସନ୍, ଆଉ ତାପରେ ଏପ୍ରିଲ ମାସ ପ୍ରଥମ ସପ୍ତାହ ଶେଷ କିମ୍ବା ଦ୍ୱିତୀୟ ସପ୍ତାହ ଆରମ୍ଭରେ ଏକ ବାତ୍ୟା ମଧ୍ୟ ଲ୍ୟାଣ୍ଡଫଲ୍ କରିବ, ଯାହାକି ଏକ ବଡ଼ ବାତ୍ୟା ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ମଧ୍ୟ ପରିଣତ ହୋଇପାରେ ବୋଲି ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି। ତ ପ୍ରକୃତରେ ବାତ୍ୟାଟି କେଉଁ ଜାଗାରେ ସୃଷ୍ଟି ହେବ, କେତେ ଘନୀଭୂତ ହେବ, କେତେ ଭୟଙ୍କର ହେବ, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ତାର ୱିଣ୍ଡ ସ୍ପିଡ୍ କେତେ ରହିବ, କେତେ ତାରିଖ ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବାର ବା କେଉଁ ଜାଗାରେ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟା ରିଲେଟେଡ୍ ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି କିଛି ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ ତରଫରୁ, ବିଶ୍ୱର ସବୁଠାରୁ ବଡ଼ ବଡ଼ ୱେଦର ଫୋରକାଷ୍ଟ ମଡେଲ ତରଫରୁ, ଯେମିତିକି ଆପଣଙ୍କର ଏକ୍ୟୁ ୱେଦର ହେଉ, ଜିଏଫ୍ଏସ୍ ବା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ୍ ହେଉ, ECMWF European weather forecast system ହେଉ କିମ୍ବା ୱିଣ୍ଡି.କମ୍ ହେଉ, ବିଭିନ୍ନ ଅନ୍ତର୍ଜାତୀୟ ବଡ଼ ବଡ଼ ୱେଦର ଫୋରକାଷ୍ଟ ମଡେଲ ମାନେ ଯାହା କିଛି ଆକଳନ କଲେଣି କି ଏପ୍ରିଲ ମାସ ପ୍ରଥମ ସପ୍ତାହରେ ପୁଣି ଏକ ସାଇକ୍ଲୋନ୍ ବା ବାତ୍ୟା ସୃଷ୍ଟି ହେବ ବଙ୍ଗୋପସାଗରରେ, ଯାହାକି ଅଧିକ ଇଣ୍ଟେନ୍ସିଫାଇ ହେବ ବା ଅଧିକ ଘନୀଭୂତ ହେବ। ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏକ୍ୟୁ ୱେଦରର ମୁଖ୍ୟ ବୈଜ୍ଞାନିକ ଜେସନ୍ ନିକୋଲସ୍ ଯାହା କିଛି ଆକଳନ କରିଛନ୍ତି କି ଦକ୍ଷିଣ ଆଣ୍ଡାମାନ ସାଗରରେ ବା ସାଉଥ ଆଣ୍ଡାମାନ ସିରେ ଆସନ୍ତା ଏପ୍ରିଲ 3ରୁ 4 ତାରିଖ ମଧ୍ୟରେ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଆସନ୍ତା ଏପ୍ରିଲ 5 ତାରିଖ ସୁଦ୍ଧା ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। 6 ତାରିଖ ମଧ୍ୟରେ ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ନେବ। 7 ତାରିଖ ମଧ୍ୟରେ ତାହା ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେଇକି ପରବର୍ତ୍ତୀ 12ରୁ 24 ଘଣ୍ଟା ମଧ୍ୟରେ ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ରେ ମଧ୍ୟ ପରିଣତ ହେବ, ଯାହାକି ଆସନ୍ତା ଏପ୍ରିଲ ମାସ 10 ତାରିଖ ସୁଦ୍ଧା ତାହା ଲ୍ୟାଣ୍ଡଫଲ୍ କରିବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଆଉ ସବୁଠୁ ବଡ଼ କଥା କି ଏ ସାଇକ୍ଲୋନ୍ କାହିଁକି ଫର୍ମେସନ୍ ହେଉଛି ନା ସାଉଥ୍ ଚାଇନା ସିରେ ବା ଦକ୍ଷିଣ ଚୀନ ସାଗରରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ଅଲରେଡ଼ି ସୃଷ୍ଟି ହୋଇସାରିଛି, ଯାହାକି ଅଧିକ ଘନୀଭୂତ ହୋଇକି ଏକ ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେଉଛି। ଅବପାତ ରୂପ ନେଲା ପରେ ତାହା ଭିଏତନାମରେ ଯାଇକି ଲ୍ୟାଣ୍ଡଫଲ୍ କରିବ, ଆଉ ତାର ଯେଉଁ ରାମିନେଣ୍ଟ ବା ତାର ଯେଉଁ ଅବଶିଷ୍ଟାଂଶ ତାହା ଆସିକି ଆଣ୍ଡାମାନ ସାଗରରେ ମିଶିବ। ଆଣ୍ଡାମାନ ସାଗରରେ ମିଶିଲା ପରେ ଏଇ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ ଏକୁ ବଳ ଯୋଗାଇବ ବା ଘୂର୍ଣ୍ଣିବଳୟଟି ଅଧିକ ଇଣ୍ଟେନ୍ସିଫାଇ ହେଇକି ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପରେ ପରେ ଧୀରେ ଧୀରେ ତାହା ଆହୁରି ଅଧିକ ଘନୀଭୂତ ହେଇକି ଲଘୁଚାପରୁ ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ରୂପ ନେଲା ପରେ ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ବାତ୍ୟା ରୂପ ମଧ୍ୟ ନେଇଯିବ। ସବୁଠୁ ବଡ଼ କଥା କି କେବଳ ଏକ୍ୟୁ ୱେଦର ନୁହେଁ, ଜିଏଫ୍ଏସ୍ ମଡେଲ ବା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ୍ ହେଉ କିମ୍ବା ECMWF ହେଉ କିମ୍ବା ୱିଣ୍ଡି.କମ୍ ହେଉ, ସମସ୍ତେ ପ୍ରେଡିକ୍ସନ୍ କରୁଛନ୍ତି କି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟଟି ଅଧିକ ଘନୀଭୂତ ହୋଇକି ପ୍ରଥମେ ଲଘୁଚାପ କ୍ଷେତ୍ର, ପରେ ପରେ ତାହା ବାତ୍ୟା ରୂପ ମଧ୍ୟ ନେଇପାରେ। ଆଉ ବର୍ତ୍ତମାନ ପ୍ରାଥମିକ ଆକଳନ ଅନୁସାରେ ଡିରେକ୍ସନ୍ ସେମାନେ ଯାହା କିଛି ଦେଉଛନ୍ତି କି ନର୍ଥ ତାମିଲନାଡ଼ୁ ପାଖରୁ ନେଇକି ଆପଣଙ୍କର ସାଉଥ ଆନ୍ଧ୍ରପ୍ରଦେଶ ମଧ୍ୟରେ କୌଣସି ଏକ ଜାଗାରେ ତାହା ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ଯେହେତୁ ଆମେ ଅଧିକ ଲିଡ୍ ଟାଇମ୍ରେ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ସଠିକ୍ ପ୍ରେଡିକ୍ସନ୍ କରିହେବ ନାହିଁ। କିନ୍ତୁ ବାତ୍ୟା ସୃଷ୍ଟି ହେବ ବୋଲି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଯାହା କିଛି ବର୍ତ୍ତମାନ ଦର୍ଶାଉଛନ୍ତି, କାରଣ ସି ସର୍ଫେସ୍ରେ ବର୍ତ୍ତମାନ ଦକ୍ଷିଣ ଆଣ୍ଡାମାନ ସାଗରରେ ବାତ୍ୟା ଉପଯୋଗୀ ଅନୁକୂଳ ପରିବେଶ ବର୍ତ୍ତମାନ ଅଛି, ଯେଉଁଥିପାଇଁ କି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କଲେଣି କି ଏପ୍ରିଲ ମାସ ପ୍ରଥମ ସପ୍ତାହରେ ଏକ ବାତ୍ୟା ସୃଷ୍ଟି ହେବ। ତା ଛଡ଼ା ଆପଣମାନେ ଦେଖିବା ପାଇଁ ପାଇଥିବେ କି ଗତ 3 ବର୍ଷ ହେଲା କଣ୍ଟିନ୍ୟୁଅସଲି 2019 ହେଉ, 20 ହେଉ, 21 ହେଉ, ଫନି, ଅମ୍ଫାନ ପରେ ପରେ ୟସ୍ ବାତ୍ୟା, ତିନିଟି ଯାକ ବାତ୍ୟା ଏପ୍ରିଲ ମେ ମାସରେ ଆମ ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ କରିଛି। ଆଉ ପୁଣି ଏ ବର୍ଷ 2022 ମସିହାରେ ମାର୍ଚ୍ଚ ମାସରେ ଏକ ଯେଉଁ ବାତ୍ୟା ସୃଷ୍ଟି ହୋଇଥିଲା ବଙ୍ଗୋପସାଗରରେ, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ, ଯାହାକି ଯାଇକି ମିଆଁମାରରେ ଲ୍ୟାଣ୍ଡଫଲ୍ କଲା, ଯାହାର ନାଁ ଥିଲା ଆସାନି। କିନ୍ତୁ ଏପ୍ରିଲ ମାସରେ ପୁଣି ଏକ ବାତ୍ୟା ସମ୍ଭାବନା ମଧ୍ୟ ରହିଛି, ଯାହାକି ଆମ ଓଡ଼ିଶା ପାଖାପାଖି କୌଣସି ଜାଗାରେ ଲ୍ୟାଣ୍ଡଫଲ୍ କରିପାରେ କିମ୍ବା ଯଦି ରିକର୍ଭ କରେ ଆମ ଓଡ଼ିଶାରେ ମଧ୍ୟ ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ତାର କୌଣସି ସଠିକ୍ ପ୍ରେଡିକ୍ସନ୍ ବର୍ତ୍ତମାନ ସୁଦ୍ଧା ଆସିପାରି ନାହିଁ। ଯାହା କିଛି ପ୍ରେଡିକ୍ସନ୍ ଆସିଛି କି ନର୍ଥ ତାମିଲନାଡ଼ୁ ପାଖରୁ ନେଇକି ସାଉଥ ଆନ୍ଧ୍ରପ୍ରଦେଶ ମଧ୍ୟରେ କୌଣସି ଏକ ଜାଗାରେ ଲ୍ୟାଣ୍ଡଫଲ୍ କରିପାରେ। ଆଗକୁ 48ରୁ 72 ଘଣ୍ଟା ମଧ୍ୟରେ ଯେତେବେଳେ ଘୂର୍ଣ୍ଣିବଳୟଟି ସୃଷ୍ଟି ହେଇଯିବ, ଆହୁରି କ୍ଲିୟର ଭିଜୁଆଲ୍ ଆସିବ ପ୍ରକୃତରେ ବାତ୍ୟା ସୃଷ୍ଟି ହେବ କି ନାହିଁ, ଯଦି ସୃଷ୍ଟି ହେବ କେତେ ଭୟଙ୍କର ରୂପ ନେବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ୱିଣ୍ଡ ସ୍ପିଡ୍ ବା ପବନର ବେଗ କେତେ ରହିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ଆସନ୍ତା କିଛି ଘଣ୍ଟା ମଧ୍ୟରେ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।